ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ପଥ ଉତ୍ସବ ଶୁଣିକି ସକାଳ 10ଟାରେ କ୍ଲାସ୍ ଆଦିକୁ ବହୁତ ବାଧୁଛି, କିନ୍ତୁ ପଥ ଉତ୍ସବ ନା ଶୁଣିକି 6ଟାରୁ ଉଠିକି ଯାହା ନାଚୁଛୁ, ଏବେ 10ଟା ହେବାକୁ ଆଇଲାଣି, ଏବେ ଯାଏ ନନଷ୍ଟପ୍ ଚାଲିଲାଣି। ସକାଳେ ଆସିଛୁ, ନାଚୁଛୁ, ଗାଉଛୁ, ଖାଉଛୁ, କ'ଣ ନ କରିଛୁ। ସକାଳୁ ଆମେ USBM college ଆସିଲୁ, ଆଗେ ଆମେ କଲେଜର ପରଫର୍ମାନ୍ସ ଦେଲୁ, ସେଇଠି ଡାନ୍ସ କଲୁ, ସେଇଠି ଅର୍ଗାନାଇଜ ଯାହା କରିବା କଥା କଲୁ। ଏବେ ଯାଇକି ପୁରା ଶିଖରଚଣ୍ଡୀ ଯାଏ ବୁଲିକି ଆମେ ଆସିଲୁଣି, ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତଙ୍କୁ ଏହା କରିବାକୁ ଚାହୁଁଛୁ, ଖାଲି କିଛି ସ୍ପେଶାଲ ଅକେଜନରେ ନହେଲେ ସବୁଦିନ ସକାଳେ ଉଠନ୍ତୁ, ଯେଉଁ ଆମର ନେଚରର ବ୍ୟୁଟିଟା ସେଇଟା ଟିକେ ଏକ୍ସପ୍ଲୋର କରନ୍ତୁ। ଆଉ ଏତିକି କହିବି କି ସମସ୍ତେ ଆସିକି ପଥ ଉତ୍ସବରେ ମଜା କରନ୍ତୁ। That's all.
ଯିଏ ଫ୍ରେଣ୍ଡ ଆସିଛନ୍ତି, ତାଙ୍କ ବ୍ୟାଡ୍ ହ୍ୟାବିଟ୍ କ'ଣ ଟିକେ କୁହନ୍ତୁ।
ବ୍ୟାଡ୍ ହାବିଟ୍ କିଛି ନାହିଁ, ବ୍ୟାଡ୍ ହାବିଟ୍ ଖାଲି ଏତିକି, ତାଙ୍କର ବହୁତ ଭଲ ଲକ୍, ମୋ ଭଳିଆ ସାଙ୍ଗ ପାଇଛନ୍ତି, ଆଉ ତ କିଛି କହିହବନି। ମୋ ନାଁ ଲକି, ସେମାନେ ଲକି ହେଇଗଲେ ମତେ ପାଇକି।
ଆପଣଙ୍କୁ ପାଇକି ସେ ଲକି?
ଆଜ୍ଞା, ମୋ ନାଁ ଲକି, ଆଉ ମତେ ପାଇକି ସେମାନେ ବି ଲକି ହେଇଗଲେ।
ଆପଣ ଲକି ଅଛନ୍ତି? ଟିକେ ଦେଖାନ୍ତୁ।
ତୁ ଲକି ନୁହେଁ?
Yes, we are lucky.
ଟିକେ କୁହନ୍ତୁ ଲକି ଫ୍ରେଣ୍ଡ ବିଷୟରେ।
I am Tapaswini Patra from USBM. Now I am pursuing BBA at United School of Business and Management.
କେତେ ଏନ୍ଜୟ କରୁଛନ୍ତି?
ଆଜି ବହୁତ ଏନ୍ଜୟ କରିଛୁ।
କ'ଣ କ'ଣ କଲେ?
ଆଜି ଡ୍ୟାନ୍ସ ଆମେ ପାର୍ଟିସିପେଟ୍ କରିଥିଲୁ ଆଉ ସିଏ ତ ଆମର ହୋଷ୍ଟ ଥିଲା ଆଜିର, ତ ଆଜି ଆମେ ବହୁତ ଏନ୍ଜୟ କରିଛୁ।
ଆଚ୍ଛା, ମାନେ କୋଉ ସଙ୍ଗରେ ଡ୍ୟାନ୍ସ କଲେ ମେନଲି?
ରିମିକ୍ସ ଥିଲା ସେଟା, ଚାରିଟା ସଙ୍ଗ ଥିଲା, ଡ୍ୟାନ୍ସ କରିଛୁ।
କିଛି କିଛି ଗାଇପାରିବେ ସର୍ଟ ସର୍ଟଲି?
आंख मारे ओ लड़का आंख मारे, सीटी बजाए, नखरे दिखाए, बीच सड़क में हाय नाम मेरा पुकारे, ओ करके इशारे, ओ लड़का आंख मारे।
ପ୍ରାକ୍ଟିକାଲି କିଏ ଆଖି ମାରିଛନ୍ତି? କ'ଣ କହିବେ ୟୁଥ୍ ମାନଙ୍କୁ, କ'ଣ କହିବେ? ଆପଣଙ୍କର ଅଭ୍ୟାସ ତ ନଥିବ ସକାଳୁ ଉଠିବା ମତେ ଲାଗୁଛି।
ନାଇଁ, ମୁଁ ସକାଳୁ ଡେଲି ଜିମ୍ ଯାଏ ସକାଳୁ ଉଠିକି।
ଆଉ ସାଙ୍ଗମାନଙ୍କର କିନ୍ତୁ ଅଭ୍ୟାସ ନାହିଁ, ଫୋନ କରିବାକୁ ପଡେ। ୟୁଥ୍ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଏ ପଥ ଉତ୍ସବ ବିଷୟରେ?
ସମସ୍ତେ ଆସିକି ଏନ୍ଜୟ କରିବା କଥା। ଏଇଟା ବହୁତ ଭଲ, ମାନେ ଦିବସଟା ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ତ ଯୋଉମାନେ ବି ଅଛନ୍ତି ଘରେ ଯୋଉଠି ବି ଆସିକି ସେମାନଙ୍କୁ ପାର୍ଟିସିପେଟ୍ କରିବା କଥା ଏଇଠି।
ଆପଣ ଗୋଟେ ଭଲ ଫ୍ରେଣ୍ଡସିପ୍ ଦେଖିଲି, କ'ଣ ମେସେଜ ଦେବାକୁ ଚାହିଁବେ ଫ୍ରେଣ୍ଡସିପ୍ ନେଇ?
ଆମ ମାନଙ୍କ ଭିତରେ ଆମର ବଣ୍ଡିଙ୍ଗ ଅଛି କି ଆମେ ଆମ ପଛରେ କେହି କାହାର କହୁନା, ଯାହା ବି ଆମେ ମୁହଁରେ କହୁ, ପଛରେ କହିଲେ କି ଥାର୍ଡ ପର୍ସନକୁ ଆଣିଲେ ମଝିରେ ତ ଝଗଡ଼ାଟା ବଢ଼େ। ତ ସେଥିପାଇଁ ଆମେ ସେସବୁ କିଛି ବି କରୁନା, ଆମ କଥା ଆମେ ଆମ ନିଜ ଭିତରେ ସଲ୍ଭ କରିଦଉ।
ଫ୍ରେଣ୍ଡସିପ୍ ହଉ, ରିଲେସନସିପ୍ ହଉ, ଓପନ ଅପ୍ ଆଉ ରହିବା ଦରକାର।
ହଁ, ନିଜ ଭିତରେ କଥା ରହିବା, ଯେତେ ପର୍ସନାଲି ରହିବ ଯୋଉ ବି ରିଲେସନ ହଉ ସେଇଟା ଭଲ ହବ।
ଆମେ ଦେଖୁଛୁ ଫ୍ରେଣ୍ଡସିପ୍ ରିଲେସନସିପ୍ ବହୁତ ଶୀଘ୍ର ଭାଙ୍ଗି ଯାଉଛି। କ'ଣ ମେସେଜ ଦେବେ ୟୁଥ୍ ମାନଙ୍କୁ, କେମିତି ବଞ୍ଚେଇ ରଖିବା?
ଯଦି ସେମାନେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଜିନିଷ ହବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ଯୋଉ ଜିନିଷ ସେଇଟା ଆଜିକାଲି ଆମ ୟୁଥ୍ ମାନଙ୍କ ଭିତରେ କମ୍ ଅଛି। ଆଉ ଆମେ ଟିକେ କାହାକୁ ଶୁଣିବାକୁ ଚାହୁଁନା, ଆମେ କହୁ କି ଆମେ ଯାହା କହୁଛୁ ସେଇଟା ଠିକ୍। ତ ସେଇଥିପାଇଁ ମେ ବି ଇଗୋ ପାଇଁ କି କିଛି ପାଇଁ ରିଲେସନ ଗୁଡ଼ାକ ଖରାପ ହେଇଯାଏ। ତ ସେଇଟା ଯଦି ଆମେ ଟିକେ ସାଇଡ୍ କରିଦେବା ତାହେଲେ ଆମ ରିଲେସନ ଭଲ ହେଇଯିବ।
ଆଜିର ମର୍ଣ୍ଣିଂ ମେସେଜ ଏଇଟା, କୁହନ୍ତୁ ସେ ବିଷୟରେ।
ଆଜିର ଏଇଟା ମର୍ଣ୍ଣିଂ ମେସେଜ।
ମେନଲି ଧର ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଫ୍ରେଣ୍ଡ ଆପଣ ଯେମିତି ମେଣ୍ଟେନ୍ କରୁଛନ୍ତି, ଅଲଗା ୟୁଥ୍ ମାନେ କେମିତି ଲଙ୍ଗ ଟାଇମ୍ ମେଣ୍ଟେନ୍ କରିବେ?
ଲଙ୍ଗ ଟାଇମ୍ ତ ସେମିତି ଯଦି ବିଚିଂ କରିବେନି, ବ୍ୟାକ୍ ବିଚିଂ କରିବେନି କି ଦି ଜଣ ଦି ଜଣକୁ ବୁଝିବେ, ଅଣ୍ଡରଷ୍ଟାଣ୍ଡିଂ ରହିବ ତ ମେ ବି ଭଲ ହେଇପାରେ।
ଗୋଟେ ଫିଟନେସ୍ କଥା, ବ୍ରେକଫାଷ୍ଟ କ'ଣ ଖାଇଲେ ଫିଟ୍ ରହିବ? ଆପଣ ଦେଶୀ ଓଡ଼ିଆ ଖାଦ୍ୟ ଖାଆନ୍ତି ନା ୱେଷ୍ଟର୍ନ?
ନାଇଁ, ଜିମ୍ ଯାଏ ତ ମୁଁ ଡାଏଟ୍ ହିଁ ମେଣ୍ଟେନ୍ କରେ, ତ ଦେଶୀ ହିଁ ଖାଇବା କଥା, ୱେଷ୍ଟର୍ଣ୍ଣଟା ଏତେ ଭଲ ନାହିଁ ବଡି ପାଇଁ, ଦେଶୀ।
ଯେମିତି ଦେଶୀ ଓଡ଼ିଆ ଖାଦ୍ୟ କ'ଣ କ'ଣ ଗୋଟେ ଦିଟା କହିବେ ଯୋଉଟା ଫେଭରାଇଟ୍ ଆପଣଙ୍କର?
ଆମେ ତ ସେମିତି ହଷ୍ଟେଲରେ ରହୁଛୁ, ଛତୁଆ, ପ୍ରୋଟିନ୍ ବଗେରା ଏମିତି ସବୁ ଖାଇକି ରହୁଛୁ।
ଛତୁଆ ଗୋଳେଇକି ପିଇ ଦିଅନ୍ତି?
ହଁ, ଛତୁଆ ଗୋଳେଇକି ପିଇଦଉ।
କୋଉ ଛତୁଆ?
ଘରର ହିଁ ମିକ୍ସ ସବୁ ବନା ହେଇକି ଛତୁଆ।
ଆପଣ ବିୟୁଟି ଆଉ ସ୍କିନି ରହିବାର କଜେସ୍ ଛତୁଆ? ମୋ ବିୟୁଟିର କଜେସ୍ ଛତୁଆ।
ମୋ ବ୍ୟୁଟିର କଜେସ୍ ଛତୁଆ ବି ଆଉ ମୋର ହାର୍ଡୱାର୍କ ବି। ମୁଁ ସକାଳୁ ଯାଇକି ବହୁତ ଜିମ୍ କରେ। ଆଜ୍ଞା।